ନମସ୍କାର ଦର୍ଶକ ବନ୍ଧୁ, ମୁଁ ପ୍ରଜ୍ଞା। ଆଜି ଆଉ ଏକ ଭିଡ଼ିଓ ସହିତ ମୁଁ ଆପଣଙ୍କ ସମ୍ମୁଖରେ ଅଛି। ତେବେ ଆଜିର ବିଷୟ ରହିଛି କ'ଣ ନା, ହ୍ୱାଇଟ୍ ହାଉସ୍ରେ ଆମେରିକାର ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କୁ କେମିତି ଅନ୍ଧାରରେ ରଖାଯାଉଛି। ଆଉ ଏକଥା କୌଣସି ରିପୋର୍ଟ କିମ୍ବା ଗଣମାଧ୍ୟମର ତଥ୍ୟ ନୁହେଁ, ବରଂ ଜେଡି ଭ୍ୟାନ୍ସଙ୍କର କାର୍ଯ୍ୟକଳାପ, ତାଙ୍କର ବକ୍ତବ୍ୟ ଆଉ ତାଙ୍କର ପ୍ରଶ୍ନରୁ ହିଁ ବେଶ ସ୍ପଷ୍ଟ ପରିଲକ୍ଷିତ ହେଉଛି। ଏକଥା ଏଇଥିପାଇଁ କୁହାଯାଉଛି କାରଣ ନିକଟରେ ଜେଡି ଭ୍ୟାନ୍ସ, ଯିଏକି ଆମେରିକାର ଉପରାଷ୍ଟ୍ରପତି ବର୍ତ୍ତମାନ, ଇଏ ବର୍ତ୍ତମାନ ପ୍ରଶ୍ନ କରିଛନ୍ତି ଡିପାର୍ଟମେଣ୍ଟ ଅଫ୍ ୱାର୍ର ରିପୋର୍ଟକୁ ନେଇକି। ଡିପାର୍ଟମେଣ୍ଟ ଅଫ୍ ୱାର୍ କ'ଣ ନା, ଯେମିତି ଆମ ଦେଶ ଭାରତରେ ପ୍ରତିରକ୍ଷା ମନ୍ତ୍ରାଳୟ ଅଛି, ସେମିତି ଆମେରିକାରେ ପ୍ରତିରକ୍ଷା ମନ୍ତ୍ରାଳୟର ନାଁକୁ ପରିବର୍ତ୍ତନ କରିକି ଡିପାର୍ଟମେଣ୍ଟ ଅଫ୍ ୱାର୍ ରଖାଯାଇଛି। ଆଉ ଇଏ କାର୍ଯ୍ୟକଳାପ ଡୋନାଲ୍ଡ ଟ୍ରମ୍ପ କରିଛନ୍ତି ତାଙ୍କରି ପିରିୟଡ଼ରେ। ଏନିୱେ, ତ ସେଇ ଡିପାର୍ଟମେଣ୍ଟ ଅଫ୍ ୱାର୍କୁ ବର୍ତ୍ତମାନ ଜେଡି ଭ୍ୟାନ୍ସ ପ୍ରଶ୍ନ କରିଛନ୍ତି ଆଉ ଗୋଟେ ସନ୍ଦେହ ପ୍ରକାଶ କରିଛନ୍ତି ଯେ ଯେଉଁ ତଥ୍ୟ ଆମେରିକାର ରାଷ୍ଟ୍ରପତିଙ୍କୁ ଯୁଦ୍ଧ ବାବଦରେ ଦିଆଯାଉଛି ତାହା ଠିକ୍ ଦିଆଯାଉଛି ତ? ଆଉ ସିଏ ଏଭଳିଆ ଚିନ୍ତା ପ୍ରକଟ ଆଉ ଉଦ୍ବେଗ କାହିଁକି ପ୍ରକାଶ କଲେ? ବହୁତ ଇଣ୍ଟରେଷ୍ଟିଂ ଜିନିଷ ଗୁଡ଼ିକ ଅଛି ଯାହାକି ଜେଡି ଭ୍ୟାନ୍ସଙ୍କ କଥାରୁ ଜଣାପଡ଼ିଛନ୍ତି। ଜେଡି ଭ୍ୟାନ୍ସ ଆକ୍ଚୁଆଲି ବହୁତ ଭିନ୍ନ, ଡୋନାଲ୍ଡ ଟ୍ରମ୍ପଙ୍କ ଭଳି ନୁହନ୍ତି। ଇଏ ବହୁତ ଭାବି ଚିନ୍ତି ନିଷ୍ପତ୍ତି ନିଅନ୍ତି। ଆଉ ଜେଡି ଭ୍ୟାନ୍ସ ବି ବର୍ତ୍ତମାନ ରିପବ୍ଲିକାନର ସେଇ ଚେହେରା ଯିଏକି ଡୋନାଲ୍ଡ ଟ୍ରମ୍ପଙ୍କ ପରେ ଆଗାମୀ ସମୟରେ ଇଏ ରାଷ୍ଟ୍ରପତି ହେଇପାରନ୍ତି। ତେଣୁ ୟାଙ୍କୁ ନେଇକି ବି ବର୍ତ୍ତମାନ ସାରା ବିଶ୍ୱ ୟାଙ୍କର ପ୍ରତ୍ୟେକଟି କାର୍ଯ୍ୟକଳାପ ଉପରେ ବି ନଜର ରଖୁଛି ଯେ ପରବର୍ତ୍ତୀ ସମୟରେ ଡୋନାଲ୍ଡ ଟ୍ରମ୍ପ ତ ଯାହା କହୁଛନ୍ତି ସବୁ ଦେଖୁଛନ୍ତି, ତ ପରବର୍ତ୍ତୀ ସମୟରେ ବି ଯିଏ ଆମେରିକାର ରାଷ୍ଟ୍ରପତି ଭାବରେ ଉଭା ହେଉଛନ୍ତି, ପ୍ରତିନିଧି ଭାବରେ ଠିଆ ହେବାକୁ ଯାଉଛନ୍ତି, ତାଙ୍କର ଥିଙ୍କିଂ କ'ଣ, ସିଏ କୋଉଭଳି ୱେରେ ବିହେଭ୍ କରୁଛନ୍ତି, ଲୋକମାନେ ଏବେଠୁ ହିଁ ତାର ମାପଦଣ୍ଡ ଆରମ୍ଭ କରିଦେଲେଣି। ତେଣୁ ଜେଡି ଭ୍ୟାନ୍ସ ଯିଏକି ଏଇ ଯୋଉ ଯେବେ ଫେବୃଆରୀ 28 ତାରିଖରେ ଆମେରିକା ଏପିକ୍ ଫ୍ୟୁରି ଷ୍ଟାର୍ଟ କରିଥିଲା, ଅର୍ଥାତ୍ ଇରାନ ଉପରେ ଆକ୍ରମଣ କରିଥିଲା, ସେଇ ସମୟରେ ବି ମିଟିଂ ଯେଉଁ ସମୟରେ ଚାଲୁଥିଲା, କ୍ୟାବିନେଟ୍ ମିଟିଂ ଚାଲୁଥିଲା, ଜେଡି ଭ୍ୟାନ୍ସ ଯୁଦ୍ଧ ପ୍ରସ୍ତାବକୁ ଖାରଜ କରିଦେଇଥିଲେ। ଯୁଦ୍ଧ ପ୍ରସ୍ତାବକୁ ନେଇକି ମନା କରିଥିଲେ ଏବଂ କହିଥିଲେ ଯେ ଯଦି ଯୁଦ୍ଧ ହବ କେବଳ ବହୁତ ସାରା କ୍ଷୟକ୍ଷତି ହବ, କ୍ୟାଜୁଆଲିଟିଜ୍ ହବ, ନଷ୍ଟ ହବ, ଧ୍ୱଂସର ଲୀଳା ଖେଳିବ, ତେଣୁ ଯୁଦ୍ଧ ଗୋଟେ ସଲ୍ୟୁସନ ନୁହେଁ। ଆମ ପାଖରେ ଯୋଉ ରିସୋର୍ସେସ୍ ଅଛି, ଅର୍ଥାତ୍ ଆମ ପାଖରେ ଯାହା ଅଛି ସେଥିରେ ହିଁ ଆମକୁ କାମ କରିକି ଆଗକୁ ଯିବାକୁ ପଡ଼ିବ, ଆମକୁ ଅନ୍ୟ ଆଡ଼େ ଅନେଇବାର ଆବଶ୍ୟକତା ନାହିଁ। ୟାର ଅର୍ଥ ବି ବୁଝା ପଡୁଛି, ଅର୍ଥାତ୍ ଡୋନାଲ୍ଡ ଟ୍ରମ୍ପଙ୍କର ଆଖି ଇରାନର ତେଲ ଉପରେ ଥିଲା, ଏ କଥାର ବି ବୟାନ ହେଇଯାଉଛି, ସ୍ପଷ୍ଟ ହେଇଯାଉଛି। ତ ବର୍ତ୍ତମାନ ସେ ପୂର୍ବରୁ ବି ଏ ଯୁଦ୍ଧକୁ ନେଇକି ନାଖୁସ ଥିଲେ, ଅରାଜି ଥିଲେ। ଆଉ ବର୍ତ୍ତମାନ ସମୟରେ ଡିପାର୍ଟମେଣ୍ଟ ଅଫ ୱାରର ଯାହା କାର୍ଯ୍ୟକଳାପ ରହିଛି ତାକୁ ନେଇକି ସନ୍ଦେହ ସହିତ ପ୍ରଶ୍ନ ଉଠାଇଛନ୍ତି। ତେଣୁ ବର୍ତ୍ତମାନ ପିଟ୍ ହେଗସେଥକୁ ହିଁ ସେ ପ୍ରଶ୍ନ କରିଛନ୍ତି ଏବଂ ପଚାରିଛନ୍ତି ଯେ ଯୋଉ ତଥ୍ୟ ବର୍ତ୍ତମାନ ଡିପାର୍ଟମେଣ୍ଟ ଅଫ ୱାର ଆମେରିକାକୁ ଦଉଛି, ଡୋନାଲ୍ଡ ଟ୍ରମ୍ପକୁ ଦଉଛି, ତାହା ଠିକ୍ ତ? କାରଣ ଆମେ ନିକଟରେ ବି ଗୋଟେ ଖବର ଦେଖିଥିଲୁ ଏବଂ ସାମ୍ନାକୁ ଆସିଥିଲା ଯେ ଡୋନାଲ୍ଡ ଟ୍ରମ୍ପକୁ ଯୁଦ୍ଧ ବାବଦରେ ସବୁ କଥା ତାଙ୍କର ଅଧିକାରୀମାନେ କହୁନାହାନ୍ତି। କାହିଁକି ନା ଡୋନାଲ୍ଡ ଟ୍ରମ୍ପ ଯୋଉ ଭଳିଆ ବ୍ୟକ୍ତିତ୍ୱ, ହଠାତ୍ ସେ ରାଗି ଯାଉଛନ୍ତି, କ୍ଷିପ୍ତ ହେଇଯାଉଛନ୍ତି, ଯାଇକି ଆମେରିକା ମାନେ ସୋସିଆଲ ମିଡିଆ ମାଧ୍ୟମରେ କିଛି ଘୋଷଣା କରିଦେଉଛନ୍ତି, ଆଉ ତାଙ୍କର ପ୍ରତ୍ୟେକଟି ଘୋଷଣାନାମା, ପ୍ରତ୍ୟେକଟି କାମ ଯୁଦ୍ଧକୁ ବର୍ତ୍ତମାନ ଯୁଦ୍ଧ ବନ୍ଦ ହେବା ଦିଗରେ ନକାରାତ୍ମକ ଭାବରେ କାମ କରୁଛି। ସେଥିପାଇଁ ଗ୍ରାଉଣ୍ଡର ଅଧିକାରୀମାନେ ଯେଉଁମାନେ ଅଛନ୍ତି ସେମାନେ ଭୟ କରୁଛନ୍ତି ଡୋନାଲ୍ଡ ଟ୍ରମ୍ପକୁ ଟିକିନିଖି ଅପଡେଟ୍ ଦେବା ପାଇଁ, ଯାହା ଆବଶ୍ୟକ ସେତିକି କହୁଛନ୍ତି। ତ ଏ ଖବର ଗୋଟେ ପ୍ରକାଶ ପାଇଥିଲା। ବର୍ତ୍ତମାନ ଜେଡି ଭ୍ୟାନ୍ସ କଥା ଆସି କହୁଛନ୍ତି ଯେ ତମେ ସବୁ କଥା ଡୋନାଲ୍ଡ ଟ୍ରମ୍ପକୁ ଠିକ୍ ଠିକ୍ ଜଣାଉଛ ତ? ଏକଥା ଏଇଥିପାଇଁ କୁହାଗଲା ଯେ ରିପୋର୍ଟ ଡିପାର୍ଟମେଣ୍ଟ ଅଫ ୱାର ତରଫରୁ ଆମେରିକାକୁ କ'ଣ, ସରି, ଡୋନାଲ୍ଡ ଟ୍ରମ୍ପକୁ କ'ଣ ଦିଆହେଇଛି ନା କୁହାଯାଇଛି ଯେ ବର୍ତ୍ତମାନ ଇରାନର ଏୟାର ସୁପେରିୟରିଟି ନାହିଁ, ଅର୍ଥାତ୍ ଇରାନ ଆକାଶର ବର୍ତ୍ତମାନ ଚାବି ଆମେରିକା ପାଖରେ ଅଛି, ଯୋଉଟାକି ଡୋନାଲ୍ଡ ଟ୍ରମ୍ପ ନିଜେ ତାଙ୍କର ଟ୍ୱିଟ୍ ମାଧ୍ୟମରେ ବି ଲେଖିଛନ୍ତି ଯେ ହେଉଛି ଏୟାରଫୋର୍ସ ବର୍ତ୍ତମାନ ଇରାନର ନାହିଁ ଆଉ ତାଙ୍କର ସମ୍ପୂର୍ଣ୍ଣ ଆକାଶ ମାର୍ଗ ବର୍ତ୍ତମାନ ଆମେରିକା କବ୍ଜାରେ ଅଛି। ଏଭଳିଆ କଥା ଡିପାର୍ଟମେଣ୍ଟ ଅଫ ୱାର ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପକୁ ଜଣାଇଛି। ଦ୍ୱିତୀୟ କଥା ଜଣାଇଛି କ'ଣ ନା ଏ ପ୍ରଚଣ୍ଡ ଆକ୍ରମଣରେ ଇରାନର ମିସାଇଲର କ୍ଷମତା ନଷ୍ଟ ହୋଇଛି, ମିସାଇଲ ମାରିବାର କ୍ଷମତା ନଷ୍ଟ ହୋଇଛି, ଏକଥା ଦର୍ଶାଯାଇଛି। ତୃତୀୟ ଦର୍ଶାଯାଇଛି ଯେ ଇରାନ ଯୁଦ୍ଧରେ ଇରାନକୁ ବ୍ୟାପକ କ୍ଷୟକ୍ଷତି ହେଇଛି ଆଉ ଆମେରିକା ପାଖରେ ବିପୁଳ ପର୍ଯ୍ୟାପ୍ତ ପରିମାଣର ମିସାଇଲର ଷ୍ଟକ୍ ପାଇଲ ରହିଛି। ତେଣୁ ଏ ତମାମ ଜିନିଷକୁ ନେଇକି ଜେଡି ଭାନ୍ସ ଏବେ ପ୍ରଶ୍ନ କରିଛନ୍ତି ଯେ ଏ କଥାରେ ସତ୍ୟତା ଅଛି ତ? କାହିଁକି ନା ଆଉ ଏକ ରିପୋର୍ଟ ହିଁ ପ୍ରକାଶ ପାଇଛି ଯାହା କ୍ଲୋଜଲି ୱାଚ୍ କରେ ଏବଂ ଆମେରିକାର ଯାହା ସବୁ ରହିଛି ଡାଟା ରହିଛି ତାକୁ ୱାଚ୍ କରେ, ସିଏ ହିଁ ପ୍ରକାଶ କରିଛି ଯେ ବର୍ତ୍ତମାନ ମିସାଇଲ ଯେଉଁ କୁହାଯାଉଛି ପର୍ଯ୍ୟାପ୍ତ ପରିମାଣରେ ଅଛି, ସେଥିରୁ ବହୁତ ସାରା ମିସାଇଲ ଶେଷ ହେଇଛି। କାହିଁକିନା ଯୁଦ୍ଧ ଯେତେବେଳେ ହେଇଛି, ଦୀର୍ଘ ଦିନ ଧରିକି ଯୁଦ୍ଧ ହେଲା, ଆକ୍ରମଣ ଚାଲିଲା, ଓଭିୟସଲି ଏ ବି ସତ କଥା ଯେ ମିସାଇଲ ସରିଥିବ। ହଁ, ଏକଥା ସତ ଯେ ଆମେରିକା ପାଖରେ ବହୁତ ପରିମାଣରେ ଅଛି ହେଉଛି ମିସାଇଲ, କିନ୍ତୁ ତା ମାନେ ନୁହେଁ ଯେ କିଛି ସରିନଥିବ। ତେଣୁ ମିସାଇଲ ଶେଷ ହେଇଛି। ଅପରପକ୍ଷରେ ଯେଉଁ ରିପୋର୍ଟ ଦେଉଛନ୍ତି ହେଉଛି ଡିପାର୍ଟମେଣ୍ଟ ଅଫ ୱାର ତରଫରୁ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପକୁ ଯେ ବର୍ତ୍ତମାନ ଇରାନର ମିସାଇଲ ମାରିବାର କ୍ଷମତା ନାହିଁ, କିନ୍ତୁ ଗ୍ରାଉଣ୍ଡ ରିଆଲିଟି ଅଲଗା। ମିସାଇଲ କ୍ଷମତା ଏବେ ବି ଇରାନ ପାଖରେ ଅଛି, ଇରାନ ଏବେ ବି ଆକ୍ରମଣର କ୍ଷମତା ରଖୁଛି ଆଉ ଧମକଉଛି ଏବଂ ଏକଥା ବି କହୁଛି ଯେ ଯଦି ଇରାନର ଗୋଟିଏ ବି ତୈଳ ଡିପୋକୁ ଆକ୍ରମଣ କରାଯାଏ, ଇରାନ ମଧ୍ୟପ୍ରାଚ୍ୟର ଚାରିଚାରିଟାକୁ ନଷ୍ଟ କରିଦେବ। ତେଣୁ ଏଠି ତ ଜିନିଷ ଯାହା ବର୍ତ୍ତମାନ ଆସୁଛି ଆଉ ଗ୍ରାଉଣ୍ଡ ରିଆଲିଟି ତ ଅଲଗା ଆସୁଛି।
ଏୟାରଫୋର୍ସ କଥା ଯଦି କହିବା, ଏୟାରଫୋର୍ସର ବି ଅନେକ ଏକ ତୃତୀୟାଂଶ ପାଖାପାଖି ଇରାନ ସଜାଡ଼ି ନେଲାଣି। ତେଣୁ ଡୋନାଲ୍ଡ ଟ୍ରମ୍ପଙ୍କୁ ସତ କଥା କୁହାଯାଉଛି ତ? କାରଣ ଡୋନାଲ୍ଡ ଟ୍ରମ୍ପ ଭାବିକି ବସିଥିବେ ଯେ ଆମ ପାଖରେ ପର୍ଯ୍ୟାପ୍ତ ମିସାଇଲ୍ ଅଛି, ଇରାନ ଆକାଶର ସମ୍ପୂର୍ଣ୍ଣ ପ୍ରଭୁତ୍ୱ ଆମ ପାଖରେ ଅଛି, ଇରାନ ଆଉ ମିସାଇଲ୍ ମାରିପାରିବ ନାହିଁ। ଇଏ ଏଇସବୁ ଜିନିଷକୁ ମୁଣ୍ଡରେ ରଖିକି ନିଷ୍ପତ୍ତି ନେବେ, କିନ୍ତୁ ଗ୍ରାଉଣ୍ଡ ରିଆଲିଟି ଅଲଗା ଥିବ। ତେଣୁ ତମେ ତାଙ୍କୁ ଠିକ୍ କଥା କହୁଛ ତ? ଏ ପ୍ରଶ୍ନ ବର୍ତ୍ତମାନ ଜେଡି ଭାନ୍ସ ଉଠାଇଛନ୍ତି ପିଟ୍ ହେଗସେଥକୁ। ତେଣୁ ଏଥିରୁ ସ୍ପଷ୍ଟ ଜଣାପଡୁଛି ଯେ ଡୋନାଲ୍ଡ ଟ୍ରମ୍ପକୁ ତ ନିଶ୍ଚିତ ଭାବରେ ଅନ୍ଧାରରେ ରଖାଯାଉଛି, ତାଙ୍କୁ ସୁହାଇଲା ଭଳିଆ କଥା କୁହାଯାଉଛି। କାହିଁକିନା ଯେତେବେଳେ F-35 ବି ନିଖୋଜ ହେଇଥିଲା, ପୋଡ଼ି ହେଇଥିଲା, ସଙ୍ଗେ ସଙ୍ଗେ ଡୋନାଲ୍ଡ ଟ୍ରମ୍ପକୁ କୁହାଯାଇନଥିଲା। ବହୁତ ବିଚାର ବିମର୍ଶ କରିବା ପରେ, କାରଣ ମିଡିଆରେ ସବୁ ପ୍ରକାଶ ପାଇଗଲା, ବାଧ୍ୟ ହେଲେ ଅଧିକାରୀମାନେ ଡୋନାଲ୍ଡ ଟ୍ରମ୍ପକୁ ଜଣାଇବା ପାଇଁ, ନହେଲେ ସେ କଥା ବି ଜଣାଇ ନଥାନ୍ତେ। ଆଉ ଡୋନାଲ୍ଡ ଟ୍ରମ୍ପ ମନେ ମନେ ଲଡୁ ଖାଇକି ବସିଥାନ୍ତେ ଯେ ତାଙ୍କର ତ କିଛି ବି କ୍ଷତି ହେଇନି। ତ ତେଣୁ ବର୍ତ୍ତମାନ ତାଙ୍କର ପ୍ରଶାସନିକ ସ୍ତରରେ ତାଙ୍କର ଅଧିକାରୀ ଯେଉଁମାନେ ଅଛନ୍ତି, ତାଙ୍କର ଟିମ୍ ଯାହା ଅଛି, ଅର୍ଥାତ୍ ଟିମ୍ ଗୋଟେ ଜିନିଷ ଜାଣୁଛି, ଟ୍ରମ୍ପ ଗୋଟେ ଜିନିଷ ଜାଣୁଛନ୍ତି, ତ ତାରି ଭିତରେ ଯୁଦ୍ଧ ବନ୍ଦକୁ ନେଇକି ଆଶା କରିବା ଇଏ କେତେ ଦୂର ସମ୍ଭବ? ତେଣୁ ଜେଡି ଭାନ୍ସ ବହୁତ ଚିନ୍ତା ପ୍ରକଟ କରିଛନ୍ତି, ଉଦ୍ବେଗ ପ୍ରକଟ କରିଛନ୍ତି ଏବଂ କହିଛନ୍ତି ଯେ ଯାହା ତଥ୍ୟ ଆସୁଛି ତାହା ଡୋନାଲ୍ଡ ଟ୍ରମ୍ପକୁ ସତ କୁହାଯାଉଛି ନା ନାହିଁ। କାରଣ ଆଉ ଗୋଟେ କଥା ଦେଖନ୍ତୁ, କାରଣ ଇଏ ଜାଣିଥିଲେ, ଆରମ୍ଭରୁ କହୁଥିଲେ ଯେ ଯୁଦ୍ଧ ଭଲ ନୁହେଁ, ଡୋନାଲ୍ଡ ଟ୍ରମ୍ପ ହିଁ ଯୁଦ୍ଧ ପାଇଁ ଅନୁମତି ଦେଲେ। ତେଣୁ ବର୍ତ୍ତମାନ ଜେଡି ଭାନ୍ସ ସେ କଥା ବି କହୁଛନ୍ତି। ତ ସେ ଜାଣୁଛନ୍ତି ନା ଯେ ଯୁଦ୍ଧ ପାଇଁ ମୁଁ ମନା କରୁଥିଲି, ଅସୁବିଧା ହେଇପାରେ, ତ ତମେ ହିଁ ଯୁଦ୍ଧ ଲଗେଇଲ, ତେଣୁ ରିଆଲିଟି ଜାଣ ଯେ ବର୍ତ୍ତମାନ ଆମେରିକାର କ'ଣ କ୍ଷତି ହେଉଛି। ତ ଏକଥା ବି ପରୋକ୍ଷରେ ସେ ବତାଉଛନ୍ତି। ତା ସହିତ ସେ ଜେଡି ଭାନ୍ସ ଯାହାକି ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ଗୋଟେ ଉଦ୍ବେଗ ପ୍ରକାଶ କରିଛନ୍ତି ଏବଂ କହିଛନ୍ତି ଯେ ଏମିତି ନ ହଉ ଏ ଯୁଦ୍ଧ ପାଇଁ ଆମେରିକାର ଯାହା ଷ୍ଟକପାଇଲ୍ ରହିଛି ମିସାଇଲର ସେ କମି କମି ଯାଉ। ଯଦି ଭବିଷ୍ୟତରେ କେବେ ଚୀନ ସହିତ, ରଷିଆ ସହିତ, ନର୍ଥ କୋରିଆ ସହିତ ଯୁଦ୍ଧ ହୁଏ, ସେତେବେଳେ ଯେମିତି ଆମେରିକାକୁ ହାର ନ ମାନିବାକୁ ନ ପଡ଼ୁ। କାହିଁକିନା ଏବେ ଯେଉଁ ଯୁଦ୍ଧ ହେଉଛି ଆମେରିକାର କୌଣସି କ୍ଷତି ହେଉନି, ସିଧାସଳଖ ତାଙ୍କ ଲ୍ୟାଣ୍ଡରେ ଆଟାକ୍ ହେଉନାହିଁ, ମଧ୍ୟପ୍ରାଚ୍ୟରେ ଯୁଦ୍ଧ ହେଉଛି, କିନ୍ତୁ ଏଇ ତିନିଟା ଦେଶ ପାଖରେ କ୍ଷମତା ଅଛି ଆମେରିକା ମାଟିରେ ମିସାଇଲ୍ ପକେଇବାର। ତେଣୁ ଯଦି ତାଙ୍କ ସାଙ୍ଗରେ ଭବିଷ୍ୟତରେ କେବେ ଯୁଦ୍ଧ ହେଲା, ଆମକୁ ସେଇ ଲେବୁଲରେ ଦରକାର ହେଉଛି ପ୍ରିପାରେସନ୍। ତେଣୁ ସେଥିପାଇଁ ଯଦି ଆମେ ଏବେଠୁ ସବୁ କିଛି ସାରି ଦେଇକି ବସି ପଡ଼ିଥିବା, ହଠାତ୍ ଗୋଟେ ସେମିତି ଗୋଟେ ସ୍ଥିତି ଉପୁଜିଲା, ସେ ସମୟରେ ଆମେରିକା ପଛରେ ପଡ଼ି ନଯାଉ। ତେଣୁ ଏକଥା ବି ସେ ଦର୍ଶାଇଛନ୍ତି। ଡିପାର୍ଟମେଣ୍ଟ ଅଫ୍ ୱାର୍କୁ ସେ ପ୍ରଶ୍ନ କରିଛନ୍ତି ଆଉ ଉଦ୍ବେଗ ପ୍ରକାଶ କରିଛନ୍ତି। ତେଣୁ ବର୍ତ୍ତମାନ ଜେଡି ଭାନ୍ସ ମେଚ୍ୟୁର ୱେରେ ଯୁଦ୍ଧକୁ ଦେଖୁଛନ୍ତି, ହ୍ୟାଣ୍ଡେଲ କରୁଛନ୍ତି, ଟିକିନିଖି ଅପଡେଟ୍ ନେଉଛନ୍ତି। ଆଉ ଇଏ ମଧ୍ୟ ସେଇ ଶାନ୍ତି ପ୍ରଥମ ପର୍ଯ୍ୟାୟ ଶାନ୍ତି ଆଲୋଚନାରେ ବି ଥିଲେ, ଦ୍ୱିତୀୟ ପର୍ଯ୍ୟାୟ ଶାନ୍ତି ଆଲୋଚନାରେ ବି ରହିବା ପାଇଁ ପ୍ରସ୍ତୁତ ଅଛନ୍ତି। ତେଣୁ ବର୍ତ୍ତମାନ ୟାଙ୍କୁ ଆଶାର କିରଣ ଭାବରେ ବର୍ତ୍ତମାନ ଦେଖାଯାଉଛି। ଆଉ କିନ୍ତୁ ଡୋନାଲ୍ଡ ଟ୍ରମ୍ପଙ୍କ କଥା କ'ଣ ହିଁ କହିବା। ତ ଯଦି ଆପଣଙ୍କୁ ଏ ଭିଡ଼ିଓ ଭଲ ଲାଗିଛି ତେବେ ଲାଇକ୍ କରନ୍ତୁ ଆଉ କମେଣ୍ଟ।